Good morning friends, welcome back to our new vlog. ତ ଏତେବେଳେ ଆମ ଟାଇମ୍ ହେଲାଣି ପାଖାପାଖି 11:30। ଆଉ ମୋ ମୋବାଇଲ ବର୍ତ୍ତମାନ ଚାର୍ଜ ହେଇକି ଆସିଗଲା। ଦେଖ କେତେ ପରସେଣ୍ଟ ଚାର୍ଜ ହେଇଛି। ୱାଓ, ପୁରା 94% ଚାର୍ଜ ହେଇଛି ଏତିକି ସମୟ ଭିତରେ ହେଲା। ଅଧଘଣ୍ଟାରେ 94% ଚାର୍ଜ। ଆଇଫୋନ୍ ଆଣିବାର ଗୋଟେ ଫାଇଦା ହେଲା। Thank you, thank you. ଯାହା ପରିବାର ଇନଭର୍ଟର ଅଛି ବୋଲି ଆମର ବହୁତ କାମରେ ଲାଗୁଛି ହେଲା।
ଆଜ୍ଞା।
ଆଉ ଏଠି ଆମର ମାନେ ବାବା ମା ମାନେ ବାହାରି ପଡ଼ିଲେଣି ଆମର ଯିବା ରେସନ କାର୍ଡ଼ ପାଇଁ। ହଁ, ଯିବା ଯିବା।
ସରିଗଲେ ସମସ୍ତେ ଆରାମ।
ଆଉ ଦିଦି ନାଇଁ ବାହାରି ପଳିଗଲେଣି ଆଖପାଖ ହେଲା।
ଟିକେ ଫାଙ୍କା ଦେଇଛି, ଫେର ବର୍ଷା ଆସିଯିବ।
ଏକାକୁ ବି ଯିବ ଯେ ତମେ ପୁରା ହିରୋ ଫିରୋ ଯାଉଛ, ମୁଁ ଫିକା ପଡୁଛି ତମ ଆଗରେ।
କାକୁ କାକୁ।
ସେଠି କେହି ଲେଡିଜ ଆସୁନା, ସେଠି କେହି ଲେଡିଜ ଆସୁନା।
ଏ
ନା, ଆସୁନି।
ଏଇ
କାକୁ ଆଧାର ପାଇଁ ଆସୁଛି।
ହଁ, ଯାଉଛି ଯାଉଛି ଯାଉଛି।
ଏଇ
ତା ଗାଲରେ ଟିକେ କଳା ନଗେଇ ଦେ ତ ଦୃଷ୍ଟି ପଡିଯିବ।
କାକୁ, ଏଇ ପୁଷ୍ପା।
ଝୁକେଗା ନାଇଁ ସାଲା। ତା ବାଁ ପାଖ ଥିଲା, ବାଁ ପାଖ।
ଯେମିତି ଏଠି ହିରୋ ଫିରୋ ବାଛା ହଉଛି, ଅଡିସନ ଦଉଛ।
ମା ବାରେ।
ତମର ତ ସବୁ ଗୋଟେ ଲେଖା ହିରୋ, ଆଉ ପୁଣି ହିରୋକୁ ବାଛି।
ଆଉ ଏଠି ଦେଖିପାରୁଥିବେ ଆମ ବର୍ତ୍ତମାନ ନୂଆ ଗେଷ୍ଟ ଜଣେ ଆସିକି ପହଞ୍ଚିଲା ହେଲା। ଟିକେ ମୁହଁରେ ଦେଖେଇବେ। ହେଇ ଏ ରୂପେଲି ଆସିଛି,
କମେଣ୍ଟଟା କମେଣ୍ଟ ଭଳିଆ ହେଲେ ଶୁଣତେ ପସନ୍ଦ ହବ।
ଏଠି ଅପା ବସିଛି, ଆଉ ହେଲା ପରୀ, ରୂପେଲି,
କିଏ ଅପା?
ଏଇ ଅପା, ତାପରେ ରୂପେଲି।
ଦୁଇ ଅପା।
ପୂର୍ଣ୍ଣିମା ପା।
ଦୁଇ ଅପା, ତିନି ଅପା, ଇଏ 4 ନମ୍ବର, ଇଏ 5 ନମ୍ବର,
ତାପରେ ଏଇ କାକୁ ଅଛି 10 ନମ୍ବର।
ମୁଁ ପୁରା 10 ନମ୍ବର ଲାଷ୍ଟ।
ଆଉ ଆଜି ମାନେ ନିରାମିଷ ଡାଲି।
କିନ୍ତୁ ହାଇଟା ଟିକେ କମିଗଲା କାକୁ।
ଇଏ ରୂପେଲି ଏତେ ରହିବୁ ଯେ ଭାତ ଖାଇଯିବୁ।
କିଏ? ହଁ, ରହିବା।
ସିଏ ଡାଲି
ଆଜି ଗୁପଚୁପ ହବ ହେଲା।
ସେ ଭାତ ଖାଇବା ପାଇଁ ଆଇଛି।
ଦେଖି ସିଏ ନା ନା ସିଏ ହେଲା।
ଆଜି ଗୁପଚୁପ କମ୍ପିଟିସନ ଲାଗିବ ହେଲା।
ହଁ, ସମସ୍ତଙ୍କର ଯିଏ ଜିତିବ ତ
ହୁଁ। ଆମେ ଜିତି ପାରିବାନି। ଫାଷ୍ଟ ବେଳେ ଆମେ ଟିକେ ଲେଟ୍ ଖାଇ ପଖାଳ ଭାତରେ ହେଇଯିବ।
ଏ ନା ନା ଦାନା, ଆଜି ଲଙ୍ଗଳେଶ୍ୱର ଯିବା ତ
ଗୁପଚୁପ ଫାଷ୍ଟ ଫୁଡ ନୁହେଁ।
ଚାଲ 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 ଚାଲ
ନା ନା, ସେଇ ଗୁପଚୁପାଟା ମୁଁ ଦଉଛି ହେଲା।
କମ୍ପିଟିସନ ହବ, ଯିଏ ହାରିବ ସେ ପଇସା ଦବ।
ମୁଁ କହୁଛି କାକୁ ଆଉ ବିଜୁ ସେମାନେ ଦି ଜଣ ଫାଷ୍ଟ।
ଯିଏ ହାରିବ ସିଏ ସବୁ ପଇସା ଦବ ତ।
ଆହୁରି ଦୋକାନରୁ ଖାଇବା ନା ନିଜେ ବନେଇକି ଖାଇବା?
ହଉ ହଉ ହଉ, ଏଇଠି ଗୋଟେ କମ୍ପିଟିସନ ହେଲା। କାକୁ ବିଜୁ ଫାଷ୍ଟ କହିଲ। କାକୁ ମତେ ମାନେ ଖାଇବାର କମ୍ପିଟିସନ ହେବ, କାକୁ କିଏ ଜିତିବ?
କାକୁ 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 ତ
ନା, ମୁଇଁ ଆସିଛି।
ମୁଇଁ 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 ମୁଇଁ
ଏ ପୁଟୁଳିରେ କିସ ଆଣିଛି ରେ?
କିସ ବେ?
କି ହେଲା?
ଏଇଟା ହେଲା ନା।
ଚୋରି କରି ଖାଇବା। 5 ଟଙ୍କା ଅଛି, 5 ଟଙ୍କା ଅଛି, 5 ଟଙ୍କା ଅଛି, ଚୋରି କର।
ମୁଁ ଯେତେ ଦିନ ଭ୍ଲଗର ବାହାରିଛି ସବୁଦିନ ମୋର ଦାଢି ବଡ ଅଛି,
ବୁଢୀ ଅଛି
ହଁ,
ଆଜି କାଟି ଦେଇଛି, କେରକ ଲାଗୁଛି କହିବ।
ହିରୋ ଲାଗୁଛି, ତାର ଦାଢି ଥିଲେ ଛପରି ଭଳିଆ ଲାଗୁଛି।
ଆଜି ଭଲ ଲାଗୁଛି। ହଁ, ଫ୍ରେଶ ଲାଗୁଛି। ହଁ
ଆହୁରି ଯଦି ଏଠି ଯଦି ଟିକେ କରିଦେଇଥାନ୍ତ ଛଡ଼ ତାନ
ବେ, ଏଟା ନ୍ୟୁ ଷ୍ଟାଇଲ।
ଏଇଟା
ଆଜି ଗୋଟେ ଦିନ।
କାକୁ ସେ ସ୍ପେଶାଲ ତମ ପାଇଁ ହେଇଛି ତ ତମେ ତ କହିଲେ ମୁଁ
ସେମିତି ଇଏ ବି କରିଛି, ହିରୋ କରିଛି। ଅଶ୍ୱିନୀ
ହଁ
ଆସିଛି ନା, ତମେ କହିଲା।
ଅଶ୍ୱିନୀ ବି ଏମିତି କରିଛି।
ହୁଁ ହୁଁ ଓକେ, ଠିକ୍ ଅଛି।
ହଉ।
ଲେଟ୍ ହେଲାନି ନା, କାକୁ ମୁଁ କି ଯିବା, ବାବା ମା ଦିଦିକୁ ନେଇକି ଯିବା।
ନା ନା, ସ୍ପେଶାଲି କାକୁ
ତ ସେଥିପାଇଁ ଏଠି ଆଉ ଲେଟ୍ କରିବାନି, ଚାଲ ଯିବା ଆଉ ରେସନ କାର୍ଡ଼ ସବୁ ମାନେ କାମ ସାରିକି ଆସିବା ହେଲା।
କୋଉଠି?
ବିଜୁ ରହିଗଲା, ବିଜୁ ଆଜି ହେବନି, କାରଣ ତାର ମାନେ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ ହେଇଛି, ଅପଡ଼େଟ୍ ହେଇନି, ମାନେ କରାହେଇଛି, 7 ଦିନ ଭିତରେ ହେବ ହେଲା। ତ ଆମର ସବୁ ଠିକ୍ ଅଛି ବୋଲି ଆମର 4 ଜଣ ଦେଇ ଆସେ, ବିଜୁଙ୍କ ଫ୍ରି ଟାଇମ୍ରେ ଯାଇକି ଦେଇ ଦେଇ ଆସିବ ହେଲା। ଆଉ ଏଠି ବର୍ତ୍ତମାନ ଏମାନେ ବସିଛନ୍ତି, ମାନେ ଡାଲି ଫାଲି ତରକାରୀ ଫରକାରୀ ହେଉଛି। ଆଉ ଇଏ ବର୍ତ୍ତମାନ ଆସିକି
ସବୁ କଥା
ସବୁ କଥା
ପହଞ୍ଚିଲା। ଆଉ ଏଠି କାକୁ ମୁଁ କି ଯିବା, ବିଜୁ ଘରେ ରହିବ ଆଉ
କି କହିଥିଲା କି?
ନା।
ଏମାନେ ହେଲା।
ହଁ,
କାକୁ ଯିବ ନା କଣ?
ଦୂର ଦୂର।
କିଛି ତ ଗୋଟେ
ହଁ, କାକୁ ଯିବ।
କାକୁର ବି ହବ ତ।
ହେଇଛି। ହଁ,
ନା, କାକୁ ହବନି, ସେ ନେଇକି ଯିବ ଡ୍ରାଇଭର।
ସେମାନେ ପଳେଇଲେ,
ମୁଁ ତ
ଚାଲ ଚାଲ ଚାଲ,
ସେମାନେ
ସବୁଦିନ ଡ୍ରାଇଭର ଆଉ।
ଏଠି ରଖିଦେ। ହଉ, ଆମର ଗଲେ, ବାଇ। ଓକେ।
ଟାଟା। ହଉ, ଯାଉ, ପଳାଅ।
ହଁ, ଗୀତ ଗାଅ, ଗୀତ ଗାଅ। ଏ କାକୁ, ସେଇ ଗୀତ ଗାଅ, ଝିଅ ଚାଲି ଯାଇଲ।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ତାପରେ ଜାଣେନି।
ଏଇ ଏବେ ଦେଖନ୍ତୁ ଡାଲି ସିଝି ଯାଇଛି। ଡାଲି ହବ ଆଉ କିସ ହବ?
ଆଉ ଏବେ ବାଇଗଣ ଭଜା।
ବାଇଗଣ ଭଜା।
ଆଜି ଡାଲି ଦେଇ ଭାତ ଟାଣିବନି। କାହା ଡାଲି ଫେଭରେଟ୍ ଟିକେ କମେଣ୍ଟରେ କହିଦିଅନ୍ତୁ।
ଆଉ ପାଖାପାଖି ଡାଲି ଏ ନା ନା, ତାତିଛି, ନିଅ।
ଏ ମୁଁ ଡାଲି ଖାଇପାରେନି ହେଲା।
ମତେ ବି ଡାଲି ପସନ୍ଦ ନୁହେଁ। ସୋୟାବିନ୍ ଝୋଳ।
ନେଇ ମାନେ କପଡ଼ାରେ ନେଇକି କରିଦିଅ। ଏଇ ନିଅ।
କୋଉଠି ଏୟାର କରାହବ?
ବିଜୁଳି ବସ। ତେଲ ସରିଗଲାଣି।
ବାଇଗଣ ଭାଜିବ ଦେଇକି କରିଦଉଛୁ।
ଦେଇଦେ।
ଏତେ ଜଲ୍ଦି
ଡାଇରେକ୍ଟ ପୂଜା କରିଦବ ନା। ତମେ ପୂଜାର ଡ୍ରେସ୍ ନେଇନ କି? ଇନଷ୍ଟାରେ ତ କାଇଁ ପୋଷ୍ଟ କରିନ?
ହୁଁ, ହେଇଛି, ଷ୍ଟୋରି ପଡ଼ିଥିଲା।
ମୁଁ ତ ଏତେ ଦିନ ଇନଷ୍ଟାଗ୍ରାମ ହିଁ ଚଲଉନ।
ନାଳେ ଛିଡ଼ା ହୁଏନି।
ହବନି।
ବର୍ତ୍ତମାନ ଦେଖିପାରୁଥିବେ ବାଇଗଣ ହେଇଗଲା। ଆଉ ଅପା ବର୍ତ୍ତମାନ ଏଇଠି ଡାଲି ଇଏ କରୁଥିଲେ, ପଳେଇଲ ପଳେଇଲ ଯେ ହେଇଯାଇଛି।
ହେଇଛି।
ଆଉ ରୂପାଲି ଗୋଟେ ମୋବାଇଲ ଦେଖୁଛି।
ହଁ ପରା।
ତମ ଲଡୁ ଖେଳିଥିଲ ଯେ କିସ ହେଲା?
ଖତମ हो गया।
ହାରିଲା କିଏ, ଜିତିଲା କିଏ?
ମୁଁ ଜିତିଛି ପରି ଭାଇ।
ये ଜିତିଲା।
ବିଜୁକୁ ହାରିଛ ନା? ଭଲ ହେଇଛି, ତାଳି ମାର। ବିଜୁ ବି ତାଳି ମାରୁଛ।
ଲାଜ ଲାଗୁନି।
ବାଇଗଣ ହେଇଗଲାଣି।
ବର୍ତ୍ତମାନ ଆମର ଭାଉଜ ବାଇଗଣ ଗୁଡ଼ାକୁ ନଉଛନ୍ତି, ଦେଖନ୍ତୁ କେମିତି ନଉଛନ୍ତି।
ହଁ, ଟିକେ ଇଏ କହିଛି ରେଶମ ଚାଉଳ।
ଜଣାପଡ଼ୁଛି ବାଇଗଣ ଭଜାଟା ଭଲ ହେଇଥିବ ନା?
ଆଉ ଟିକେ ପଶି ଦେ।
ଏଇ
ନା ନା, ବାଇଗଣ
ଆଉ
ବାଇଗଣ ଭିତରେ ପଶିଯାଆନ୍ତୁ।
ଭଜାଟା
ଦେଖ, ବର୍ତ୍ତମାନ ଆମର ତେଲ ଦିଆହେଲା, ତାପରେ ଡାଲିଟାକୁ ଛୁଙ୍କିଦବା ଆଉ। ହଁ ଯେ
ଛୁଙ୍କିଦେବା, ଛୁଙ୍କ ମାରିବା,
ମୁଁ ତ ଜାଣେନି। ହଁ, ମାନେ ସେ ଛୁଙ୍କ ମାରିବା କିସ ପଡ଼ିବ?
ଛିଙ୍କ ମାରିବା।
ଛିଙ୍କ ଆସିଲା,
ଛିଙ୍କ ହବ ଆଉ କିସ।
ମୁଁ ବସି ପଡ଼େ ହେଲା।
ବର୍ତ୍ତମାନ ଆମର ନିରାମିଷ ହଉଛି ନା, ତା ପାଇଁ ଫୁଟଣ
ତାପରେ ଜିରା, କଞ୍ଚା ଲଙ୍କା।
ତାପରେ ଏଇଟା ଆଇସ୍କ୍ରିମ, ଆଇସ୍କ୍ରିମ
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଚୁପ୍ କର। କଞ୍ଚା ଲଙ୍କା ଦିଅ ତ ସେଇନୁ ଗୋଟେ
ହେଇ ହେଇ ହେଇ, ହାତରେ ହେଇତେ ନାହିଁ, ପଳି କରିବ ମସ୍ତ।
ତୋଳି ପକାଅ। ପଡ଼ିଲା କଞ୍ଚା ଲଙ୍କା। ଇସ୍, ଭାଙ୍ଗୁଣିରେ ରୂପେଲିକି ଫିକିରି ବୋଧେ ଗଲା।
ଏ ଭଗବାନ, ମୁହଁଟା ଆଉ ରହିବନି।
ଯା।
ଏ ବିଜୁ ଟିକେ କ୍ୟାମେରା ଧର, ବିଜୁ ଧର।
ସେଠି ମୋର ଅବସ୍ଥା କିସ ହବ? ମୁଁ ଏପଟେ ଧାନ ଟିକେ।
ମୋ ଅପା ଗଲା ଗାଡ଼ିକି।
ବର୍ତ୍ତମାନ ହେଇଗଲାନି ବର୍ତ୍ତମାନ
ମୋ ବାପା ରାଗିଗଲା ବୋଧେ, ତମେ ଭିଡ଼ିଓ କଲନି।
ଓହୋ, ହେଇଗଲାରେ ଲଙ୍କାଗୁଣ୍ଡ। ଆଜି ନିରାମିଷ ହଉଛି, ମାନେ ପିଆଜ ବିନା ପିଆଜ ରନ୍ଧା ହଉଛି, କେମିତି ହବ କେଜାଣି।
ବର୍ତ୍ତମାନ ଡାଲି ଢଳା ହଉଛି, ହେଇଗଲା।
ହୁଁ, ହେଇଗଲା।
ତାପରେ ୟାକୁ ଟିକେ ଭଲସେ ଚାଞ୍ଚିକି ନିଆ ହବ,
ଚାଚିକି
ମାନେ ପୁଞ୍ଚିକି। ହଁ ତ ନା କ'ଣ ନା ପୁରା ସଫା କରି ନିଆ ହବ?
ସଫା କରିକି
ପୁରା ସଫା କରି ନିଆ ହବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖାଯାଉନି।
ହଉନାହିଁ,
ବର୍ତ୍ତମାନ ଡାଲି ଆମ ସିଝିବ ତ ଆଉ ଟିକେ।
ଓଇ ବଇ ଓଇ,
ଫୁଟିବ ତାହେଲେ ଦେଖିକି ରଖିଦବା ବା ହେଇଯିବ।
ଓକେ, ତ ଡାଲି ବର୍ତ୍ତମାନ ଫୁଟୁଛି, ଫୁଟୁ।
ବର୍ତ୍ତମାନ ଦେଖିପାରୁଥିବେ ଗେଣ୍ଡୁ ବର୍ତ୍ତମାନ ବ୍ଲଗ୍ କରିବ। ହଁ ଗେଣ୍ଡୁ, ବ୍ଲଗ୍ କର।
Hi guys.
High guys, କେମିତି ଅଛ?
ଏପଟେ
ଓହୋ, ମତେ ଦେଖେଇବ। ଓହୋ,
ହେଇଯାଉଛି ସେ ଆମ ବାପା ସେଠି ବଇ
କିଏ ଯାଉଛି? କୋଟି ଛୁଆଟା ବ୍ଲଗ୍ କରୁଛି ଦେଖ।
ହାଇ ସେଠି ମୋ ମଝିଆ ବାବା ବଇଛି।
ଦିଅ ତମ ମଝିଆ ବାପା
ମୁଁ ମୋବାଇଲ ଦେଖୁଛି।
ବ୍ଲଗ୍ କରିବ। ମା ଆସ ତାହେଲେ। ତମେ କ୍ୟାମେରା ଧରି ପାରୁନ ଭଲସେ, ଏଇଠି ଧର, ଭଲସେ ଧରିବ। ହଁ, ଆରେ ତଳକୁ ଧର। ହଁ,
ତତେ ଦେଖେଇମି ଆଜ୍ଞା।
ଟେଡି
ଏଠି
ଟେଡି, ଏଠି ଟେଡି ପାଇଛି ମୁଁ ନୁହେଁ, ଏଠି ମୁଁ ଏଠି ଟେଡି ପାଇଛି।
ମୁହଁ ଦେଖୁନି ସେ।
ଦିଅ ମତେ ଦିଅ। ବିଲେଇ ଶୋଇଥିଲା ପରା।
I କିସ ଦିଆ
କିଛ ତମ କଥା ହଉଛ, ତମେ ପାରିବନି। ଆସ ଯିବା ଏଠି। ବିଜୁ ହେରିକା ବାହାରେ କ'ଣ କରୁଛି?
ଆଉ ଦିଆ
କିସ କରୁଛ?
ରିଲ୍ସ କିନ୍ତୁ ପୋଷ୍ଟ କରିବିନି।
ଦିଅ
ପୋଷ୍ଟ କରିବନି, କରୁଛ କିସ ପାଇଁ?
ଦିଅ ଦିଅ
ତମେ ବ୍ଲଗ୍ କରିପାରିବନି ନା।
ନା ଦିଅ
ତମେ ଆସ, ତମେ ମୁଁ ମିଶିକି ବ୍ଲଗ୍ କରିବା,
ନା।
ମିଶିକି ବ୍ଲଗ୍ କରିବା। ହଁ କୁହ, କ'ଣ କହିବ କୁହ। କିସ କହିବ? କିଏ ମୁଁ କହିମି?
ତୁ କହ।
କିସ କହିବି? କିସ କହିମି?
ହଇନି।
ପା
କିସ କହିମି? କିସ କହିମି?
ଜାଣିନି।
ତମେ ABCD ଡାକ ତ, ABCD।
A B C D.
ତାପରେ
ତମେ ଭିଡି କଲେ ଭିଡି ଡାକିଲା କଣ? ଆଉ କଣ?
ଡାକ ଡାକ। ତାପରେ EFGH ଜାଣିନ? ଆରେ ଆଉ ଜାଣିନ?
ଆରେ ଆଣିନ ଯାଅ, ଶିଖିଯିବ ହେଲା।
ଚାଲ ବାରି ପାଖକୁ ଯିବା।
ବାରି ପାଖକୁ ଯିବା, ବାରି ପାଖକୁ ଯିବା କେମିତି?
ଏ ଭଗବାନ!
ବର୍ଷା ହଉଛି, ଯିବାନି।
ଯିବା।
ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ବି ପଡ଼ିଲାନି।
ମତେ ଦିଅ।
ତମେ ବ୍ଲକ୍ କରିପାରିବନି, ହଉନି ଏଥର।
ମତେ ଦିଅ। ଏପଟେ ଜଳିନି।
ସେପଟେ ସେମାନଙ୍କୁ ଦେଖାଯିବ ତ, ଆମକୁ ଦେଖାଅ, ଆମକୁ ଦେଖାଅ। ଛାଡ଼,
ଦିଅ।
ପାରିବନି ତମେ।
ମଝିଆ ପାଖକୁ ଦେଖେଇମି।
ହଁ, ତା ମଝିଆ ବାପାକୁ ଦେଖାଇବ କ୍ୟାମେରା। ଉଠ ଉଠ, ତା ମଝିଆ ବାପାକୁ ଦେଖେଇବ।
ହଁ,
ଦେଖ,
କଣ ହେଲା ଗୁଲୁ?
ଟିକେ।
ଆରେ ବ୍ଲାକ୍ ଆସିଛି ମୁହଁ।
ଟିକେ। ମୁଁ ଅପା ପାଗଳ ବହି ପାଗଳ।
ମା, ମତେ ଦିଅ, ତମେ ବସ, ମୁଁ କ୍ୟାମେରା ଧରୁଛି, ଦିଅ।
ଇଏ କିଏ ଗୁଣ ଚିହ୍ନ ତ ମାଗୋ? ଏ କିଏ ଚିହ୍ନ ଗୁଲୁ? ଇଏ କିଏ ଚିହ୍ନ?
କିଏ ହେଲା?
କେ ବ୍ଲକ୍ କରିବ ପରା ତମେ।
ଏ କିଏ?
ମା, ପୁରୁଣା ଫଟୋ।
ଯେତେବେଳେ ପ୍ରଥମ ବର୍ଷ କରିଥିଲ ଯାତ୍ରା।
ଗେଣ୍ଡୁ ବ୍ଲକ୍ କରିବ ପରା।
ଗେଣ୍ଡୁ କୁହ ନା
ତୁ କି?
କୁହ ଗେଣ୍ଡୁ, କୁହ କିଛି, କୁହ ଗେଣ୍ଡୁ।
ଭାଉଜ।
ମତେ ଦିଅ।
ହଁ, ଦେଖି
ଖବର ଆପଣମାନେ ଲାଇକ୍ କର କହିଦିଅ।
ନାଇକ୍ କଲ।
ଲାଇକ୍ କଲେ ତମେ କୁହ, ମତେ ଦିଅ, ମୁଁ ଧରିଛି, ତମେ କୁହ, ଦିଅ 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 କହୁଛି।
ଲାଇକ୍ କର କହିଦିଅ।
ତ ଫ୍ରେଣ୍ଡସ୍, ସେମାନେ ତ ସେଠି ଯାହା କରୁଛନ୍ତି କରୁ, ଆମର ମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ କେଉଁଠି ଅଛେ। ଆମେ ବର୍ତ୍ତମାନ ଡିଲର ଘରେ ଅଛେ, ମାନେ ଯେଉଁଠିକୁ ଆମେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଆସିଥିଲେ। ଯାଉ ସବୁ କାମ ହଠାତ୍ କି ହେଇଗଲା, କାରଣ ଭିଡ଼ ଆଜି ବହୁତ ହି କମ୍ ଅଛି। ଆଉ କୁକୁରଟା କାଟି ଦେଉଥିଲା ତ। ଆଉ ଇଆଡ଼େ ତ ମାନେ ବର୍ଷା ହେଇକି ପୁରା ପାଣି ଛିଡ଼ା ହେଇଗଲାଣି। ଆଉ ଆମ ଜାତୀୟ ପତାକା ତ ସେମିତି ଫୁର୍ ଫୁର୍ ହେଇକି ଉଡ଼ୁଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଚାଲ, ବର୍ତ୍ତମାନ ଏଠୁ ବାହାରିକି ଆମେ ଯିବା 99 ସପ୍, ସେଇଠି ଗଲେ ଦେଖାହେବା। ଆଉ ଚାଲ, ସେମାନେ ତାର ଘରେ ତରକାରୀ କରୁଛି, ସେ ବ୍ଲଗ୍ଟା ଆପଣମାନେ ଆଉ ଟିକେ ପରେ ଦେଖିବେ। ତ ଏବେ ଚାଲ, ଆମେ ଆମର ଏଠି ମାନେ କେଉଁଠୁ ଆସିଛେ ମୁଁ କହୁଛି। ଆମେ ଆସିଛୁ ଏବେ 99 ସପ୍କୁ ହେଲା, ଆମର ଲଙ୍ଗଳେଶ୍ୱରରେ। ତ ସେଠିକୁ ଆସିଛେ ମାନେ ଅଞ୍ଜଳି ଯେଉଁ ଆସିଛି ଏଥର, ତ ସେ ଗୋଟେ ଦିନ ପାଇଁ ଆସିଥିଲା। ତ ତା ଡ୍ରେସ୍ ଆଉ ମାନେ କିଛି ସୁଟ୍ ଫୁଟ୍ କିଛି କିଛି ଆଣିନଥିଲା ହେଲା। ତ ସେଥିପାଇଁ ସେ କହିଲା ମୁଁ ଏଠି ଯେହେତୁ ଆଜି ରହିବ, କାଲିକୁ ଲିପି ଅପାକା ଆସିଲେ ବୋଧେ ବିକାଳକୁ ଯିବ ହେଲା। ତ ଆସିବା ପାଇଁ ଲେଟ୍ ହେବ ତାର, ମାନେ ଲେଟ୍ ହେଇଥିବ, ସେଥିପାଇଁ କିଛି ତା ପାଇଁ ସପିଂ କରିବା ପାଇଁ ଆସିଲେ। ଆଉ
ବାପା ପାଇଁ ଗୋଟେ ଏଗୁଡ଼ା ନେବି। ଏଗୁଡ଼ା କେତେ ଟଙ୍କା?
ସବୁ 100।
ଡେଲି ମାନେ ବେଶୀ ଦିନ ୟୁଜ୍ କରିବନି ଏଇଆ।
ଦେଖିବ ଜିନିଷ ଯୋଉଟା ୟୁଜ୍ ମାନେ ଯୋଉଟା ଲାଷ୍ଟିଂ କରିବ କରିବ, କରିବନି କରିବନି ତାର।
ଦେଖ ତ ଭାଇ କୋଡ଼ିଏ କଭର କରି କଭର କରି ଏଇଗୁଡ଼ା ବେଶୀ ଦିନ ଲାଷ୍ଟିଂ କରିବ କିନ୍ତୁ।
ମୁଁ ତ ସେଦିନ ଗୋଟେ ଆଣିଥିଲି ନା ବେଲ୍ଟଟା, ସେଟା ମୁଁ ବାଲେଶ୍ୱରରୁ ଆଣିଛି 130 ଟଙ୍କାରେ, କିନ୍ତୁ ମସ୍ତ ପୁରା।
ଏଗୁଡ଼ା କଣା ନାହିଁ ଏନେ।
ସେଟା ଚାବି ବାଲା।
କଣା ଦରକାର ନାହିଁ। ସେଟା କଣା ନୁହଁ, ପଚିବ ଯେ ନ ପଚିବ।
ତା ପାଖ ଏଇଗୁଡ଼ା ଗୋଟେ ନେବି ଏମିତି।
ହଁ,
ଏଗୁଡ଼ା ନେବ ତମର ଚଏସ୍ କର ନା।
ଏଇରକ ଅଛି କି ଦେଖ, ଏଇରକ ଅଛି କି ଦେଖ।
ଏଗୁଡ଼ା ଭାଙ୍ଗିବେ ଫଟକା ନା।
ମାନେ ପଚିବନି କିଛି
ପାଖରେ
ଏଇଟା ସେଇରକ ଯେ, କିନ୍ତୁ ଚାବି ବାଲା ନାହିଁ।
ନା, ସେଟା ନୁହେଁ, ସେଟା କଣା, ସେଟା ଚାବି ବାଲା, ଏଇଟା ଚାବି।
କଣା ସିଷ୍ଟମ ତ ଅଛି।
କଣା ବାଲା
ଏଇରକ ଲାଗେ।
ଏଟା ନିଅନି ଏବେ, ଏଗୁଡ଼ା ଚାଲେନି।
ନୁହେଁ, କଣା ବାଲା ନୁହେଁ, ଏଇ ଚାରିକଣ ବାଲା,
ହଁ, ଏବେ ଏଗୁଡ଼ା ଚାଲେ, ପୁରା ମସ୍ତ ଦେଖାଯିବ, ପୁରା ଡ୍ରାଗନ ବାଲା।
ଚାରିକଣ ବାଲା।
ମାନେ ଇଆଡ଼େ ଇଡ଼ା ଇଡ଼ା ଅଛି।
ସେଟା ଯେ ଇନ୍ କରିଥିବ ସେନା ଭଲ ଲାଗିବ।
ହଁ,
ସେ ନଉ ତାର ହେଲା ସୁଟ୍ ସବୁ ଗଳି ଗଳି।
ଏ ଦିଟା ହଉଛି କଣା ବାଲା ନୁହେଁ।
ହଁ।
ଇଏ କଣା ବାଲା ନୁହେଁ, ଇଏ କଣା ବାଲା ନୁହେଁ, ଇଏ କଣା ବାଲା ନୁହେଁ।
ବାପା ପାଇଁ ବର୍ତ୍ତମାନ ଗୋଟେ ବେଲ୍ଟ ଦେଖା ଚାଲିଛି, ଯେହେତୁ ସବୁ 99 ରୁପିସ୍ ଦେଖିପାରୁଥିବେ। କେବଳ ଏଇ ଲାଇନ୍ଟା ମାନେ 150, ଆଉ ସବୁ 99 ପୁରା ଆରାଉଣ୍ଡ।
ଏଇଟା ଗୋଟେ
ସୁଟ୍ଟା ଦେଖ, ସବୁ ଅଲ୍ ଟୋଟାଲ୍ 100।
ମୁଁ ଦିନେ ଆସିଛି ଦେଖୁଛି ସେ ବୁଟ୍ ଗୁଡ଼ା 99 ଟଙ୍କା ଦେଖିଲ, ଦେଖିଲା ବେଳକୁ 350 ଟଙ୍କା।
ସେଗୁଡ଼ା ତମ ମାନେ ସଟନ୍ ନବ ନା। ହଁ, ଏଇଟା ଛୋଟିଆଟା ଥିଲା, ପୁରା ବୋର୍ଡ଼ କରିକି କରିଛି ମସ୍ତ ଭଳିଆ। ମା ଏବେ ମା ଘର ହେଇନି, ଗୋଟେ କିଛି ଦେଖନି ଜିନିଷ ଫିନିଷ, ଏଗୁଡ଼ା ନିଆ ହବନି କିଛି। ଚାଲ, ଘର ଫର ହଉ, ତାପରେ ରଖିବ
ବାହାର ଜୋତାଟା ବାହାରେ କାଢି ଆସ।
ନା।
ମୁଁ କହିଲି ଚପଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଭାଇ। ବର୍ଷାରେ ପୁରା ଓଦା ହେଇକି ଆସିଲେ ହେଲା। ଆଉ ବର୍ଷା ଏବେ ବି ହେଉଛି, ବର୍ଷା ଟୋଟାଲ୍ କମିବାର ଚାନ୍ସ ନାହିଁ ହେଲା। ଆଉ ଦିନ ସାରା ପୁରା ବର୍ଷା, ସେଇଦିନ ଓଦା ହେଇକି ମାନେ କାମ କରିକି ଆସିଲେ। ଯାହା ହଉ, ଭିଡ଼ ବି ବେଶୀ ନଥିଲା, ଯାଇ ପହଞ୍ଚି କାମ ସରିଗଲା। ଆଉ କାମ ସାରିକି ତାପରେ ଆସିକି ସପିଂ ଫପିଂ କରିକି ଆସିକି ମାନେ ଘରେ ପହଞ୍ଚିଲା ହେଲା। ଆଉ ଆସୁ ଆସୁ ଏଠି ଆମର ଭାତ ଏଠି ବାଢ଼ା ହେଉଛି, ତରକାରୀ ମାନେ ଡାଲି ଏକା ହେଇଥିଲା। ଆଉ ସେମାନେ କ'ଣ ଭ୍ଲଗ୍ କରୁଛନ୍ତି ମୁଁ ତ ଦେଖିନି, ଯାହା କରିଛନ୍ତି ଏଡ଼ିଟିଂ କରି ପକେଇ ତ ହବ। ଆଉ ଏଠି କାକୁ ଆସିକି ଶୋଇଛି, ବିଜୁ ବସିଛି, ଗେଣ୍ଡୁ ଫୁଲ ଅପା ବସିଛି ଏଠି। ଆଉ ସେମାନେ ସେଠି ରେଡ଼ି ହେଉଛି, ବର୍ତ୍ତମାନ ରେଡ଼ି ହେଉଛି ଏଠି।
ଏଇ ମୁଣ୍ଡ ହେଉଛି।
ଭାତ ଖାଇବ ନା, କାଳେ ଚୁଟି ପଡ଼ିଯିବ।
ଲାଇଟ୍ ନାହିଁ ଲୋ,
ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ଜଳେଇକି।
ଲାଇନ୍ ନାହିଁ, କ୍ୟାମେରା ଚାର୍ଜ ନାହିଁ, କିଛି କରିବା ଲୋ। ବିକାଳକୁ ଗୁପଚୁପ କରିବା କହୁଥିଲେ।
ହଁ, ଠିକ କଥା।
ଲାଇନ୍ ତ ନାହିଁ, କିସ କରିବା?
ଗୁପଚୁପ ଗଲେ ଆଗେ ରୂପାଲି ସହିତ କମ୍ପିଟିସନ୍ ଲଗେଇବା।
ହଁ ତ ଜିତି ପାରିବ ତ ରୂପାଲି ତ? ରୂପାଲି
ମୁଁ ତ ନା ମୁଁ ଖାଇବିନି। ମୁଁ ହେଲା ସେଗୁଡ଼ା ଟିକେ ଖାଇପାରେନି ତ, ମୋ ଦାନ୍ତ ବି ଠିକ୍ ନାହିଁ, ମୁଁ ଖାଇପାରିବିନି।
ଦାନ୍ତ ଠିକ ନାହିଁ? ଦାନ୍ତ ବା ବାଘ ଦାନ୍ତ।
ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ।
ମୁଁ କହିଲି ବାଘ ଦାନ୍ତ ଲଗେଇକି ଆସିଲ, ଦାନ୍ତ କିସ ହେଇଗଲା?
ନା, ଅଭ୍ୟାସ ନାହିଁ ନା। କେତେ 3 ବର୍ଷ ହେଲା ସେଇ ଏଇପଟେ ମୁଁ ଖାଉନି ନା, ତ ଗୋଟେ ପଟେ ଖାଉଛି, ଗୋଟେ ପଟେ କେତେ ଖାଇବି?
ରୂପାଲିର ଗୁପଚୁପ ଫେଭରେଟ୍। ଦୁସୁନି, ତୁ ଖାଲି ସାଉଣ୍ଡଟା କହ, ମୁହଁ ଦୁସୁନି।
ହଁ।
ତାକୁ ଲାଜ ଲାଗୁଛି। ବାହାର ବାହାର ୟା ପାଇଁ ବର୍ତ୍ତମାନ ଏଇ ମାନେ ଟି ସାର୍ଟଟା ଆଉ ଏଇ ପ୍ଲାଜୋଟା ଆସିଲା।
ଡ୍ରେସ୍ ଆଣିନଥିଲି ନା।
ବାହାରକୁ ଗଲେ ୟା ଫାଇନାଲ୍ ଲୁକ୍ଟା ଦେଖେଇମି। ଆଉ ଏଠି ବର୍ତ୍ତମାନ ସଜ ହେଉଛି, ଲିପଷ୍ଟିକ୍ ଫିପଷ୍ଟିକ୍ ନେଉଛି।
ଲିପଷ୍ଟିକ୍ ନାହିଁ।
ଲିପଷ୍ଟିକ୍ ସରିଯାଇଛି ନା?
ନାଇଁ, ଏଠି ନାହିଁ କିଛି।
ଘରେ ଅଛି।
ଏବେ ସରିଯାଇଛି, ହଁ, ଲିପଷ୍ଟିକ୍ ସରିଯାଇଛି, ହେଲା ଆଣିଦେବ ହେଲା।
ସରିଯାଇଛି ନା କହୁଛ ଏମିତି?
ନା, ସତ କଥା।
ଆକ୍ଚୁଆଲି ଲିପଷ୍ଟିକ୍ ସରିଗଲେ ଆମ ପୁଅମାନଙ୍କର ହାର୍ଟରେ ହାର୍ଟ ଆଟାକ୍ ଆସିଯାଏ ହେଲା।
କାରଣ ଗୋଟେ ଲିପଷ୍ଟିକ୍ 100 ଉପରେ। ମୁଁ ସେଇଟା କମ୍ ନିଏ ତ, ଆହୁରି ବହୁତ ଜଣ ଅଛନ୍ତି 500, 1000, 2000 ଏମିତି।
500 ଟଙ୍କା ଲିପଷ୍ଟିକ୍ ଥାଏ।
ମୁଁ ଗୋଟେ ଦେଖିଲି 2000।
ମାନେ ତମେ କିସ କହୁଛ ନବ?
ତମ ଭାଇ ଦେଇପାରିବନି ବୋଲି ମୁଁ କମାଇ ନେଉଛି, ବୁଝିପାରୁନି।
କେତେ ବାଲା? 100 ବାଲା?
100।
ଆଉ ମୁଁ ଭାବୁଛି 5 ଟଙ୍କା ବାଲା ଅଛି ନବ।
5 ଟଙ୍କା ବାଲା, ହଁ, ମେଳାରେ ବିକ୍ରି ହୁଏ।
ନବ?
ଏତେ ଟିକେ ଟିକେ।
ଆଉ ତାହେଲେ ଯାଅ ତ ମିଡିୟମ ବାଲା ଆଣି ଦଉଛି।
ଚାଲ।
ପୁରା ଅନ୍ଧାର ଘରେ ହେଲା।
ଅନ୍ଧାର ଘର ଭିତରେ।
ଚାଲ। ହଁ, ସମସ୍ତେ ନାଇଁ ବସିଗଲେଣି, ଆମ ଲାଷ୍ଟକୁ ଆସିଲେ ଯାଇକି। ବସିଯିବା, ବସିଯିବା, ସମସ୍ତେ ବସିଯିବା ଏଠି। ବସ ବସ ବସ, ତମ ବସି ପଡ଼, କଣ ଖାଇବେ? ବସି ପଡ଼, ଆସ କହିଲି ନା, ସମସ୍ତେ ଖାଉଛନ୍ତି, ବସି ପଡ଼, ଚାଲ ଚାଲ।
ପଖାଳ ଖାଇଦେବି, ଗରମ ଗରମ ପଖାଳ, ଭୋକ ଲାଗୁନି।
ନ ଲାଗୁ, ଚାଲ, ସମସ୍ତେ ଖାଉଛନ୍ତି, ବସିଛୁ, ଖାଇବେ।
ଗୋଟେ ଥାଳି ନା ନାହିଁ ତୁମର?
ସେଠି ବସି ପଡ଼, ସେଠି ବସି ପଡ଼।
ରୂପେଲି ପାଖରେ ବସିବି, ତାର ମୋର ସେତିକି ହେଇଯିବ। ମୁଁ ଏତେ ଖାଇବିନି ନା, ସେତେ ମୁଁ ଅଳ୍ପ ଖାଇମି।
ଥାଳି ଅଛି।
ଥାଳି ଥାଉ, ମୁଁ ଅଳ୍ପ ଖାଇବି। ଏମାନେ
ମାନେ ଏମାନେ ବସିକି ଆସିକି ଚଟିଆ।
ଗୁପଚୁପ କମ୍ପିଟିସନ ଲଗେଇବ ଯେ କମ କମ ଖାଇବ।
ନା, ସେଟା ନୁହେଁ। ମୁଁ ଭାତ ଖାଇବା ଟିକେ।
ହଁ, ତାରି ପାଇଁ ତାଲା କରି କଣ ଖାଉଛି?
ହଁ।
ଭାତ 3-4 ଦିନ ହେଲା ଟିକେ ମଝିରେ ଡାଉନ ହେଇଯାଇଛି ସେଥିପାଇଁ।
କିନ୍ତୁ ସମସ୍ତେ ଭଗବାନଙ୍କୁ ଡାକ, ଲାଇନ୍ ଆସିଯାଉ, ଲାଇନ୍ ନ ଆସିଲେ ହବନି।
ଗୁପଚୁପ ଲାଇନ ହବ ତ।
କାହିଁକିନା କ୍ୟାମେରାଟା ତ ଉଠିବ ଲାଇନ୍ର ନା।
କାକୁ, ଏଇଟା ବୁଝୁନି, ଆମ ଘରେ କେତେଟା ଫୋନ ଅଛି? ସବୁବେଳେ ଲାଇଟ୍ ଜଳିବ, ପୁରା ଏଲଇଡି ଲାଇଟ୍ ହେଇଯିବ ଆମ।
ଆମ ଘରୁ ଇନଭର୍ଟରଟା ଉଠେଇ ଆଣିବା।
ହଁ, ନେଇ ଯାଅ।
ମା, କାକୁ ଗୁପଚୁପ ଖାଇବ ବୋଲି ଘରୁ ଇନଭର୍ଟର ଉଠେଇ ଆଣିବ।
6 ଜଣଙ୍କୁ 7ଟା ମୋବାଇଲ।
ତ ବର୍ତ୍ତମାନ ଭାତ ଏଠି ବାଢ଼ା ହେଇଛି, ମୁଁ ଟିକେ ପାର ହେଇକି ଯାଏ ସିଆଡ଼େ।
ନା, ରୁଷିଆ ଆଜି 3 ଜଣ ଥିଲେ, ଭାତ କିନ୍ତୁ ଫୁଟିନି।
ଏ ଭାତ ଫୁଟିନି?
ଆହା, ଆଉ ଜଣେ
ରାନ୍ଧିବା ଦାୟିତ୍ୱ କାହାର ଥିଲା?
ତମେ ଆଉ ଖୁଡ଼ନି ତ।
ଏବେ ଡାଲି ଗୋଟେ ନୂଆ ପ୍ରକାର ଦେଖାଯାଉଛି ନା ଆଜି।
ଆଜି ଇଏ ଅଞ୍ଜଳି ରାନ୍ଧିଛି।
ଆଜି ହେଲା ଚିକେନକୁ ଜୁସ୍ କରାହେଇଛି।
ରୋହିଣୀ ଏତେ ଲଙ୍କା ଗୁଣ୍ଡ ଦେଇଛି।
ଲଙ୍କା ଗୁଣ୍ଡ ଦେଇଦେଇଛି।
ହଁ, ସେ ନାଲିଆ ଗୁଣ୍ଡ ଦେଇଛି।
ନାଇଁ, କ୍ଷୀରି ଫିରି କାଠ କରିଦେଇଛି। ଏଇ।
ସମସ୍ତେ ଭାବିନିଅ କି ଚିକେନ ହେଇଛି।
ଆମ ସେଠି
ସେଇଟା ମୁଁ ଖେଳିବି।
ହେଲା ଘର ଲଗେଇଲା କଲର
ସେଗୁଡ଼ା ରାତିକୁ ଦରକାର।
ଆମେ ରାନ୍ଧିନେ।
ଅଛି ଅଛି, ସେଠି ଲଗା। ଏଇ ବାଡ଼ା ବାଡ଼ା ବାଡ଼ା, ଏଇ ବାଡ଼ା, ତାକୁ ଦିଆଯାଏ।
ମାଉସୀ।
ତ ବର୍ତ୍ତମାନ ବଢ଼ା ବଢ଼ି ସବୁ ଚାଲିଛି ଡାଲି ଏକା। ଏଠି ଗେଣ୍ଡୁ ଅପା ଏଠି ବସିଛି ଏଇ। ତାପରେ ଏଠି ରୂପେଲି ପୁରା ମୁହଁଟା ହାଣି ହେଇଯାଇଛି। ତାପରେ ସିଏ ତମର ଗୋଟେ ଥାଳି ଖାଉଛ?
ହଁ ପରା, ଆଜି ବା ଡାଲି ହେଇଛି।
ନା ଭାଇ, ଭାଇ, ଭାଇ।
ଭାତ ହେଇଯିବ।
ଭାଇ, ଏଠି ଶୁଣ, ବାପା ମୁଁ ଗୋଟେ ଖାଇଲେ ବୋଲି ଆଉ ସହି ହେଲାନି, କହିଲା ଆମେ ବି ଖାଇବା ଆଉ।
ରାଜୁକୁ ଦିଅ ଏଇଟା।
ଓହୋ।
କଥା ହେଲା, କହିଲେ ତମେ କହିଲେ ଭଲ ପାଇବା ବଢିନି, ତୁ କହିଲେ ଭଲ ପାଇବା ବଢିନି।
ହଁ, ଏଟା ସତ କଥା। ଆଉ ମାଉସୀ, ଏଟା ସତ କଥା।
ଆଉ ଏପଟରେ କାକୁ ବସିଛନ୍ତି।
ତମେ କହିଲେ କିଛି କଥା ମାନେ ମନ ଭିତରେ ରହିଯାଏ, କିନ୍ତୁ ତୁ କହିଲେ ବହୁତ
ହଉ, ଜ୍ଞାନୀ। ମୋ ବାପା ଟିକେ ଶାସ୍ତ୍ରରେ ଟିକେ ଆଗୁଆ।
ହଁ ନା?
ରୂପାଲି ଟିକେ ଶିଖିନି, ଶିଖିବ ହେଲା।
ଓକେ, ଲେଟ୍ କରିବାନି ଭାଇ, ମୁଁ ବି ବସିଯିବି, ନହେଲେ କାଲିକା ଭଳିଆ ସମସ୍ତ ଖାଇବା ସରିଯିବ, ମୁଁ ଲାଷ୍ଟରେ ଏକା ବସି ଖାଉଥିବି ହେଲା। ଭାତ, ଡାଲି ଆଉ ଚଡ଼ଚଡ଼ି, ମାନେ ଚଡ଼ଚଡ଼ି, ବାଇଗଣ ଭଜା, କେତେ କ'ଣ।
ନା। ତମେ କହିଲ କି ଚଟଣିରୁ କେମିତି ପକେଇବି? ଟିକେ ବେଶୀ କରିକି ଖାଇଦେବେ।
ଏଇ ମା, ସେ ମାଛ ଖାଇ ତାକୁ ଦଉନି, ତାକୁ ମାଛ ମୁଣ୍ଡିଆ
ସେ ମାଛ କେତେ ମୂଲ୍ୟ ଆଣୁଛନ୍ତି ଖାଇବା।
କି ମାଛ?
କି ମାଛ?
ଏବେ ଜୁଡୁ ଏଠି ଖାଇବା ଚାଲିଛି, ଠିକ୍ ଅଛି ତ? ହଉ, ଏଇ ତମେ ଜାଣିଛ କେମିତି ହେଇଛି?
ମୋ ଭଳି। Thank you.
ନିଅ ନା କା
ଜାଣେନି, ନିଜେ ନିଜେ ପ୍ରଶଂସା କରାଯାଏନି।
ଏ ପୂର୍ଣ୍ଣିମା, ତମ ମାଛ ଖାଇବ?
ବେ ମାନେ ଖାଲି ଖାଇବନି କି?
ନା,
ନା।
ଏ ତା ପାଖରେ ବସିଛି, ଖାଇନା ଅସୁବିଧା ହେଇଯିବ।
ବେ ଇଏ କାଳୁ ଲାଲୁ ଖାଲି ଖାଇବନି କହୁଛି।
ସେମାନଙ୍କୁ ହେଇ ଏଇଗୁଡ଼ା ଚୋବିକି ଦିଅ ଖାଇବ,
ତାକୁ ମାଛ ଦବ।
ଦଣ୍ଟା ଚୋବିକି ଦିଅ, ସେମାନେ ଖାଇବ।
ହୁଁ।
ଖାଇବନି ସେମିତି, ଖାଇବନି ସେମିତି।
ଖାଇବନି।
ଏ ଭାଇ, ଇଏ କାକୁ ତ ଜବରଦସ୍ତ ଖୁଆ କରୁଛି।
ଏମାନେ ଏକଲା ଖାଇବ।
ଏ ଭାଇ, ଏ ଭାଇ, ସେମାନେ ଖଡ଼ା ଚିପା ଖାଇବ, ବାଇଗଣ ଖାଇବ, ଟମାଟୋ ଖାଇବ।
କିସ ହେଲା?
ସେ ଖାଇବନି ବାଇଗଣ, ଏଇ ଖାଇ କାଳୁ ଖାଇ ବାଇଗଣ।
ଡାଲି।
ନା।
ଏଇ ବାଇଗଣ ଖାଇଦେ, ବାଇଗଣ ଖାଇଦେ, ହଁ ବାଇଗଣ ଖାଇଦେ, ହଁ କିସ ହେଲା?
ଖାଇବନି।
ଆଜି ଖାଉନି।
ଧର ତ କେହି ଜାଣେନି।
ତ ବର୍ତ୍ତମାନ ଖିଆ ପିଆ ସାରିକି ଆମେ ଟିକେ ଏପଟକୁ ଆସିଛେ, ମାନେ ଚିପ୍ସ କାଣ୍ଡି ଏପଟକୁ, ମାନେ ଘର ଏପଟକୁ ଆସିଛେ, କାରଣ ଆମର ଯେଉଁ ଏପଟେ ମାଟି ଘରଟା ଥିଲା ଏଟା ପୁରା ଏବେ ଭାଙ୍ଗିକି ପୁରା ପ୍ଲେନ୍ କରାହେଉଛି, କାରଣ ପକ୍କା ଘର ଆମର ଏଇ ମାନେ ଏଇ ଜାଗାରେ ଆମର ଷ୍ଟାର୍ଟ ହେବ ହେଲା। ଯେମିତିକି ମୁଁ କହିଥିଲି ଅକ୍ଟୋବର ଆମ ଘର କାମ ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିପାଇଁ ମାଟିଟା ଫାଷ୍ଟ ପ୍ଲାନ୍ କରି ମାନେ ବସେଇ ଦିଆହେବ, ତାପରେ ହେବ ହେଲା। ଗଛ ଫଛ ସବୁ ମାରିକି ଯେଉଁମାନେ ଟିକେ ହେଇଥିଲା ସବୁ ଜହ୍ନି ଗଛ ଗୁଡ଼ା ସବୁ ମାନେ ଲଟା ହେଇଥିବା ଗଛ ଗୁଡ଼ା ସବୁ ମାନେ ଏଠି ଗୋଳେଇକି ପକା ହେଇଛି ଏଇଠି। ଆଉ ସେପଟେ ସବୁ ମାନେ ମାଟି ଗୁଡ଼ା ସବୁ ମାନେ ଘଷା ହେଉଛି ହେଲା, ସବୁ ମାନେ ପୁରା ସବୁ ମାନେ ଗୋଟେ ଫ୍ରେମ୍ରେ ରହିବ ମାଟି। ଦେଖିପାରୁଥିବେ ଭିତରେ ମାନେ କେତେ ବଡ଼ ମାନେ କାନ୍ଥ ଥିଲା, ଅଧେ ନାହିଁ, ପୁରା ଭାଙ୍ଗିଗଲାଣି, ଆଉ ଅଳ୍ପ ଅଛି। କାଲିକା ଦିନରେ ପୁରା ସବୁ ଠିକ୍ ହେଇଯିବ। ଦେଖାଉଛି କରନ୍ତୁ ମୋତେ ଭିତରକୁ ଟିକେ ଯାଇକି। ତ ଫ୍ରେଣ୍ଡସ୍, ଆଜି ଦିନଟା ନା ମୁଁ ସକାଳେ କାହା ମୁହଁ ଚାହିଁକି ଉଠିଛି, ମୋ ଦିନଟା ପୁରା ଆଜି ବେକାରରେ ଗଲା ହେଲା। ଆଜି ମୁଁ ଭାବିଥିଲି ଗୁପଚୁପ ଏକା ହେବ, କାକୁ ଏକା ଆସିଥିଲା ଆପଣମାନେ ଦେଖିଥିଲେ, ତ ଗୁପଚୁପ ଫୁପଚୁପ ହେବ ଭାବିଥିଲି, ବହୁତ ସାରା ଏନ୍ଜୟ ହେବ। ବଟ୍ କିସ ହେଲା ନା, ମୋ ମାନେ ଆଜି ସକାଳେ ପୋରୁ ଲାଇନ୍ ନାହିଁ, ଏତେବେଳେ ଲାଇନ୍ ଅଛି ଦୁବ୍ ଦୁବ୍ କରୁଛି, ମାନେ ପଛପଟେ ମାନେ କାକୁ ମୋବାଇଲ ଫ୍ଲାସ୍, ତ ମାନେ ସେ ଲାଇଟ୍ ଦୁବ୍ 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 ଦୁବ୍, ମାନେ ଭୋଲ୍ଟେଜ୍ ନାହିଁ ହେଲା। କେତେ କ'ଣ ମୁସ୍କିଲରେ ଏବେ ଭିଡ଼ିଓ ସୁଟ୍ କରୁଛି, ମାନେ ଲାଷ୍ଟରେ ଭିଡ଼ିଓ ଏଣ୍ଡିଙ୍ଗ କରୁଛି। ମୋ ମାନେ ବାପା ଘର ଭାଙ୍ଗୁଥିଲେ, ମୁଁ ସେଠୁକୁ ମାନେ ଦେଖିବା ପାଇଁ ନେଇଯାଇଥିଲି, କାରଣ ସେଠି କିଛି ୟୁନିକ୍ ଥିଲା। ଆମ ଘରେ ସାପ ବାହାରୁଛି, ମାନେ ପୁରୁଣା ଘର ଯେହେତୁ ବହୁତ ବର୍ଷ ପୁରୁଣା ଘର, ତ ଏଇଟା ଭାଙ୍ଗା ହେବାରୁ ତା ଭିତରେ ମାନେ ବର୍ଷା ଦିନ ନା, ତ ସାପ ମାନେ ସବୁ ଗରମ ପାଇକି ତା ଭିତରେ ସବୁ ମାନେ ଘର କରି ରହୁଛନ୍ତି ହେଲା। ତ 4ଟା ନା 5ଟା ଖାଲି ସାପ ମାନେ ଚିତି ସାପ ସେଠି ମାନେ ମାରା ହେଇଛି। ତ ମୁଁ ଦେଖିବା ପାଇଁ ନେଇଯାଇଥିଲି, ବଟ୍ କ୍ୟାମେରା 10% ଚାର୍ଜ ହେଇଥିଲା, ତ ବ୍ୟାଟେରୀ ଲୋ ଯୋଗୁଁ ମୁଁ ଅନ୍ କରୁଛି ଅଫ୍ ହେଇଯାଉଛି, ଅନ୍ କରୁଛି ଅଫ୍ ହେଇଯାଉଛି, କୌଣସି ପ୍ରକାର ହେଉନି। ଆମ ଘର ପାଖରେ ଜଣଙ୍କର ଭାଇ, ତାଙ୍କ ଘରକୁ ନେଇଯାଇଥିଲି ଚାର୍ଜରେ ବସିବା ପାଇଁ। ତ ବହୁତ ସାରା ବିକାଳ ଏନ୍ଜୟମେଣ୍ଟ ହେଲା, ବହୁତ ସାରା କିଛି ହେଲା, କିନ୍ତୁ ମୁଁ କିଛି ସିନ୍ କରିପାରିଲିନି। ମାନେ ଯେଉଁଟା ଗୋଟେ ଫ୍ୟାମିଲି ଭ୍ଲଗ୍ ପାଇଁ ମାନେ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ସମସ୍ତେ ଭ୍ଲଗ୍ ଦେଖିବାକୁ ଆସନ୍ତି କ'ଣ ପାଇଁ ନା ଗୋଟେ ଏନ୍ଜୟମେଣ୍ଟ ଥାଏ ଭ୍ଲଗ୍ରେ। ତ ସେଇଟା ମୁଁ ଦେଖିବା ପାଇଁ ଟ୍ରାଏ କରିଥିଲି, ବଟ୍ ବିକାଳା ଯେହେତୁ ରହିଲାନି, ଆଉ ବିକାଳ ହିଁ ମାନେ ବିକାଳ ମାନେ ମୁଁ କହୁଛି ମାନେ 3ଟାରୁ 6ଟା ଭିତରେ, ତ ସେଇ ଟାଇମ୍ଟା ହିଁ ବହୁତ ଏନ୍ଜୟମେଣ୍ଟ ଟାଇମ୍ ଥାଏ ହେଲା। ଆଉ ଯଦି ଗୁପଚୁପ ଫୁପଚୁପ ହେଇଥାନ୍ତା ସବୁ ସଜ ବି ଆଣିଥାନ୍ତେ, ବଟ୍ ଏତେ ଜୋର ବର୍ଷା ନା ସଜ ଆଣି ଯାଇପାରିଲେ ନା ଏଠି ଠିକ୍ସେ ମାନେ କୌଣସି ଚାର୍ଜିଂ ନାହିଁ। ମୋ ଆଇଫୋନ୍ରେ ବି ଚାର୍ଜ ନାହିଁ, ମୁଁ ଏଡ଼ିଟିଂ କରୁଥିଲି ଚାର୍ଜ ନାହିଁ, ଲାପଟପ୍ ତ ସୁଇଚ୍ ଅଫ୍ ହେଇ ପଡ଼ିଛି। ତ କୌଣସି ପ୍ରକାର ଏଡ଼ିଟିଂ ବି ମୁଁ କରିପାରୁନି, ଭିଡ଼ିଓ ମାନେ କେଉଁ ଟାଇମ୍ରେ ଯିବ କେଉଁ ଟାଇମ୍ରେ ଯିବନି ସେଇଟା ମୁଁ ଜାଣି ହିଁ ପାରୁନି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବଟ୍ ଆଜି ଲାଗୁଛି ଇଲେକ୍ଟ୍ରିକ୍ ଆସିଯିବ ସନ୍ଧ୍ୟା ସୁଦ୍ଧା, ତ କାଲିକୁ ପ୍ରାୟ ଗୁପଚୁପ ପ୍ଲାନ୍ ହେବ, ତ ଦେଖିବା କ'ଣ ହେଉଛି। ତ ସେଥିପାଇଁ ଆଜି ପାଇଁ ଆମକୁ ଏଠି ବିଦାୟ ଦିଅନ୍ତୁ, ଇଲେକ୍ଟ୍ରିକ୍ ନାହିଁ, ଏବେ ସମସ୍ତେ ଶୋଇପଡ଼ିଲେଣି ହେଲା। ସେଠି ଅଞ୍ଜଳି, ରୂପେଲି, ଆମର ଅପା, ଗେଣ୍ଡୁ ସମସ୍ତେ ଶୋଇପଡ଼ିଲେଣି ନାହିଁ। ତ ଏଠି ମାନେ କାକୁ ଆଉ ମୁଁ କି ଆମର ଲାଇଟ୍ ଫାଇଟ୍ ଜାଳିକି ମାନେ ପ୍ରିପାରେସନ୍ ଚାଲିଛି, ମାନେ ଭିଡ଼ିଓଟା ଏଣ୍ଡ କରୁଛେ ହେଲା ଆଜି, ମାନେ ଆଜିକା ଭିଡ଼ିଓଟା। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଆଉ କାଲି ଦେଖା ହେବା ଗୋଟେ ଏନ୍ଜୟମେଣ୍ଟ ଭିଡ଼ିଓର। ଆଉ ଓକେ, ରହୁଛି।
Good night.